ଜିଲ୍ଲାପାଳ କାର୍ଯ୍ୟାଳୟ କର୍ମଚାରୀଙ୍କ ସାମୂହିକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଭାସ୍କର ରଇତ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସମ୍ମିଳିତ ଉଦ୍ୟମ ଫଳରେ କାର୍ଯ୍ୟାଳୟ ପରିସରରେ ଉଠିଥିବା ଅନାବନା ଘାସ ବୁଦା, ଏଣେତେଣେ ଅପରିଷ୍କାର ଦେଖାଯାଉଥିବା କୋଇଲା ଆବର୍ଜନା ସବୁତକ ସଫା କରିଥିଲେ। ଏହି ମଇଳା ଆବର୍ଜନା ଯୋଗୁଁ ବର୍ଷା ଦିନରେ କର୍ମଚାରୀ ଓ ଜନସାଧାରଣଙ୍କୁ ଯେପରି ଡେଙ୍ଗୁ, ମ୍ୟାଲେରିଆ ଇତ୍ୟାଦି ରୋଗ ନ ହୁଏ, ସେଥିପାଇଁ ଆଜିର ଏହି ପ୍ରୟାସ ବୋଲି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବିଭାଗ ଶ୍ରୀ ପ୍ରଧାନ କହିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରଇତ କହିଥିଲେ ଯେ ସଫାସୁତୁରା ରହିବା ସମସ୍ତଙ୍କର ଅଧିକାର ଓ ଦାୟିତ୍ୱ। ରୋଗ ବ୍ୟାଧି ଯେପରି ନ ବ୍ୟାପେ, ସେଥିପାଇଁ ପରିବେଶ ସଫାସୁତୁରା ରହିବା ଏକାନ୍ତ ଆବଶ୍ୟକ। ପ୍ରଥମେ ଜିଲ୍ଲା କାର୍ଯ୍ୟାଳୟରୁ ଆରମ୍ଭ ହୋଇଛି, ଯାହାକି ପରବର୍ତ୍ତୀ ସମୟରେ ବ୍ଲକ ଓ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ବ୍ୟାପକ ଭାବେ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦିଆଯିବ। ଆଜିର ଏହି ସଫେଇ କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ନାରାୟଣ ମିଶ୍ର, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଜନାବ ଶେଖ ଆଲନୁର, ବଡ଼ବାବୁ ଜେ ସ୍ୱାଇଁ, ଟୁନା ରଙ୍ଗଲି, ବବିତା ପଣ୍ଡା, ରାମକୃଷ୍ଣ ସାହୁ, ସମସ୍ତ ବରିଷ୍ଠ କନିଷ୍ଠ ରାଜସ୍ୱ ସହାୟକ, ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନିଉଜ ଇଣ୍ଡିଆ।